ଦିଲ୍ଲୀ ବିଧାନସଭା ସରିଯାଇଛି, ଆମ୍ ଆଦମୀ ପାର୍ଟି ପରାସ୍ତ ହୋଇଛି। ସେପଟେ ମହାରାଷ୍ଟ୍ରରେ ଶରଦ ପାୱାର ଏକନାଥ ସିନ୍ଦେକୁ ପୁରସ୍କୃତ କରିଛନ୍ତି। ତାକୁ ନେଇ ମହାରାଷ୍ଟ୍ରରେ ବି ବୟାନବାଜି ଆରମ୍ଭ ହୋଇଛି। ଉଦ୍ଧବ ଠାକରେ ଗୁଟ ବର୍ତ୍ତମାନ ରାଗିକି ତମତମ ହେଇଛନ୍ତି। ଶରଦ ପାୱାର କାହିଁକି ଦେଲେ ଏକନାଥ ସିନ୍ଦେକୁ, ଗୋଟେ ବିଶ୍ୱାସଘାତକ ଲୋକକୁ କାହିଁକି ଦେଲେ? ତାପରେ ଏବେ ଆଦିତ୍ୟ ଠାକରେ, ଉଦ୍ଧବ ଠାକରେଙ୍କ ପୁତ୍ର, ସିଏ ବର୍ତ୍ତମାନ ଦିଲ୍ଲୀରେ ଦୁଇଟି ବର୍ତ୍ତମାନ ବୈଠକ କରିଛନ୍ତି। ଗୋଟିଏ ବୈଠକରେ ସେ ଅରବିନ୍ଦ କେଜରିୱାଲକୁ ଭେଟିଛନ୍ତି ଏବଂ ଆଉ ଗୋଟିଏ ବୈଠକରେ ସେ ରାହୁଲ ଗାନ୍ଧୀକୁ ଭେଟିଛନ୍ତି। ପ୍ରଥମେ ସେ ରାହୁଲ ଗାନ୍ଧୀକୁ ଯାଇକି ଭେଟିଲେ। ତାଙ୍କ ସାଙ୍ଗରେ ସଞ୍ଜୟ ରାଉତ, ପ୍ରିୟଙ୍କା ଚତୁର୍ବେଦୀ, ଏ ଦୁଇ ଜଣ ସାଂସଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ରାହୁଲ ଗାନ୍ଧୀକୁ ଭେଟିବା ପରେ ଆସିକି ଅରବିନ୍ଦ କେଜରିୱାଲକୁ ଭେଟିଲେ। ଆମ୍ ଆଦମୀ ପାର୍ଟି ହାରିଲା ପରେ ଉଦ୍ଧବ ଠାକରେ ଗୁଟଙ୍କର ଇଏ ପ୍ରଥମ ଭିଜିଟ୍ ହେଉଛି ଅରବିନ୍ଦ କେଜରିୱାଲକୁ ଯାଇକି ସାକ୍ଷାତ କରିବା। କିନ୍ତୁ ଏଇ ଦୁଇଟି ଭେଟଘାଟରେ ବହୁତ ରାଜନୀତି ମାଇନେ ରଖୁଛି। ଯଦି ଆମେ ରାଜନୀତିକ ବିଷୟରେ ଆଲୋଚନା କରିବା, ଆଦିତ୍ୟ ଠାକରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ଅରବିନ୍ଦ କେଜରିୱାଲ ସହିତ ଇଣ୍ଡିଆ ମେଣ୍ଟର ଭିତରେ ହାଲଚାଲ ଉପରେ ଆଲୋଚନା କରିଥିବେ ଏବଂ ଶରଦ ପାୱାର ଯେଉଁ ଏକନାଥ ସିନ୍ଦେକୁ ପୁରସ୍କୃତ କରାଇଲେ ଜଣେ କେନ୍ଦ୍ରୀୟ ବିଜେପି ମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ଏକନାଥ ସିନ୍ଦେକୁ ଯାଇ ଯେଉଁ ପୁରସ୍କୃତ କଲେ, ତାଙ୍କ ବିଷୟରେ ବି ଆଲୋଚନା ହୋଇଥିବ। କିନ୍ତୁ ଏ ଆଲୋଚନା ପରେ ଆଦିତ୍ୟ ଠାକରେ ଗଣମାଧ୍ୟମକୁ ଆସିଲା ପରେ ଗୋଟେ ବୟାନ, ଏମିତି ବୟାନଟେ ଦେଲେ ଯାହା ନୀତିଶ କୁମାରକୁ ବି ଟେନସନ୍ ବଢ଼େଇବ। ଆଦିତ୍ୟ ଠାକରେ କହିଲେ ଯେ ଭାରତୀୟ ଜନତା ପାର୍ଟି ଯେପରି ଭାବରେ ଶିବସେନାକୁ, ଏନ୍ସିପିକୁ ଏବଂ କଂଗ୍ରେସକୁ ଯେଉଁଭଳି ଭାବରେ ସେ ତାର ରଣନୀତି କରିକି ଏ ଦଳକୁ ଭାଙ୍ଗିଲା, ସେପରି ଭାବରେ ନୀତିଶ କୁମାର ପରବର୍ତ୍ତୀ ଭବିଷ୍ୟତରେ ନୀତିଶ କୁମାର ବି ଏ ଦଶା ବି ଭୋଗି ପାରନ୍ତି। ସେ କାହିଁକି କହିଲେ ଯେ ଶିବସେନାକୁ ଦୁଇଟି ଗୋଷ୍ଠୀରେ ଭାଙ୍ଗା ହେଲା। ଏକନାଥ ସିନ୍ଦେ ଯାଇକି ଭାରତୀୟ ଜନତା ପାର୍ଟି ସହିତ ମିଶିକି ସେଠି ମୁଖ୍ୟମନ୍ତ୍ରୀ ହେଲେ ଆଉ ଏବେ ଉପମୁଖ୍ୟମନ୍ତ୍ରୀ। ଏବଂ ଏନ୍ସିପି କଥା କାହିଁକି କହିଲେ ନା ଅଜିତ ପାୱାରକୁ ଧରିକି, ଅଜିତ ପାୱାର ଶରଦ ପାୱାରଙ୍କ କତିରୁ ବାହାରିକି ସେଠି ଭାରତୀୟ ଜନତା ପାର୍ଟି ସହିତ ମିଶିକି ତାଙ୍କ ମେଣ୍ଟରେ ସେ ରହିଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଲେ। ଏବଂ ସେହିପରି କଂଗ୍ରେସ କଥା କାହିଁକି କହିଲେ ନା କଂଗ୍ରେସରେ ଆପଣ ମନେ ପକାନ୍ତୁ, କମଲନାଥକୁ ଧରିକି ମଧ୍ୟ ସେହିପରି ମଧ୍ୟପ୍ରଦେଶରେ କମଲନାଥକୁ ଧରିକି ସେଠିକି ତାଙ୍କ ବିଧାୟକମାନଙ୍କୁ ଧରିକି ସେଠି ମଧ୍ୟ ସେ କଂଗ୍ରେସକୁ ଭାଙ୍ଗିଲେ। ଏବଂ ଆଗାମୀ ଦିନରେ ଆରଜେଡି କଥା ବି କହିଛନ୍ତି ଏବଂ ତେଲୁଗୁ ଦେଶମ ପାର୍ଟି କଥା ବି କହିଛନ୍ତି। ସେହିପରି ଭାବରେ ନୀତିଶ କୁମାର କଥା କହିଲେ। କିନ୍ତୁ ଏ ଭିତରେ ନୀତିଶ କୁମାରଙ୍କ କଥା ବେଶୀ ବର୍ତ୍ତମାନ ରାଜନୀତିରେ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି ଯେ କାହିଁକି ସେ ନୀତିଶ କୁମାର କଥା କହିଲେ ଏବଂ ଏହି ସମୟରେ କାହିଁକି ନୀତିଶ କୁମାରକୁ ସେ ଏପରି ଭାବରେ ସନ୍ଦେଶ ଦେଲେ ଯେ ଚଳିତ ବର୍ଷର ଶେଷ ମାସରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ବୟାନ ବହୁତ ରାଜନୈତିକ ଦିଗକୁ ଦର୍ଶାଉଛି ଯେ ନୀତିଶ କୁମାର ଯେପରି ଏକନାଥ ସିନ୍ଦେ ହୁଅନ୍ତୁ, ସେଠି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରରେ କରେଇଲେ ଏବଂ ବାଧ୍ୟ ହୋଇ ଏକନାଥ ସିନ୍ଦେ ସେ ଉପମୁଖ୍ୟମନ୍ତ୍ରୀ ନେଲେ। ସେହିପରି ଭାବରେ ଆଦିତ୍ୟ ଠାକରେଙ୍କ କହିବା କଥା, ନୀତିଶ କୁମାରକୁ ବା ତାଙ୍କ ଦଳକୁ ଭାଙ୍ଗିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ ଆଉ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ସେହିପରି ଜେଡିୟୁର ନୀତିଶ କୁମାରଙ୍କ ଦଳରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ନୀତିଶ କୁମାର ଜଣେ ରାଜନୀତିରେ ପୋଖତ, ସେ ସବୁ କଥା ଜାଣିଛନ୍ତି ଆଉ ଆଦିତ୍ୟ ଠାକରେ ଯେଉଁ ବୟାନ ଦେଉଛନ୍ତି, ସେ ନୂଆ ନୂଆ ରାଜନୀତିକୁ ଆସିଛନ୍ତି ଏବଂ ସେ ଏଇଥିପାଇଁ ସେ ନୀତିଶ କୁମାରଙ୍କ ବିଷୟରେ ବୟାନ ଦେବା ଉଚିତ ହେଉନାହିଁ। ତେଣୁ ଏପରି ଭାବରେ ଆଦିତ୍ୟ ଠାକରେ ଏ ବୟାନ ଦେଲା ପରେ ବର୍ତ୍ତମାନ ବିହାର ରାଜନୀତି ସରଗରମ ହେଉଛି ଏବଂ ଇଣ୍ଡିଆ ମେଣ୍ଟକୁ ନେଇ ବି ରାଜନୀତି ସରଗରମ ହେଲାଣି। ଇଣ୍ଡିଆ ମେଣ୍ଟର ଯେଉଁ ଆଞ୍ଚଳିକ ଦଳମାନେ ବର୍ତ୍ତମାନ ସିଏ ବି ଗୋଟେ କଥା ଭାବୁଛନ୍ତି ଯେ ଏହାକୁ ଇଣ୍ଡିଆ ମେଣ୍ଟ ରାଷ୍ଟ୍ରୀୟ ସ୍ତରରେ ରହୁ, କିନ୍ତୁ ଆଞ୍ଚଳିକ ସ୍ତରରେ ସେ କଂଗ୍ରେସ ସହିତ ବିଧାନସଭା ନ ଲଢ଼ନ୍ତୁ ବୋଲି ସେମାନଙ୍କ ଭିତରେ କାଳେ ଗୋଟେ ଆଲୋଚନା ଚାଲିଛି। କିନ୍ତୁ ଏହା ତାଙ୍କ ପାଇଁ କେତେ କ୍ଷତି ହେବ, କେତେ ଲାଭ ହେବ, ସେ ନିର୍ବାଚନରେ ସେ ଜାଣିପାରିବେ। କାରଣ ବିଗତ ଦିନରେ ଅରବିନ୍ଦ କେଜରିୱାଲ ଏପରି ନ କରିକି ସେ ନିଜେ ତାଙ୍କର ପରିଣାମ ଦେଖିଲେ। କଂଗ୍ରେସ ମଧ୍ୟ ସେହିପରି ସମାନ ଅବସ୍ଥା ହରିୟାଣାରେ କରିଥିଲା। ଯେତେବେଳେ ହରିୟାଣାରେ ଆମ୍ ଆଦମୀ ପାର୍ଟି ଚାହୁଁଥିଲା କଂଗ୍ରେସ ସହିତ ମିଶି କରିବା ପାଇଁ, କଂଗ୍ରେସ ମନା କରିଥିଲା। ତାର ରାଗ ସୁଝେଇଲା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଯେତେବେଳେ କଂଗ୍ରେସ ଚାହିଁଲା ଆମ୍ ଆଦମୀ ପାର୍ଟି ସହିତ ମେଣ୍ଟ କରିବା ପାଇଁ ଦିଲ୍ଲୀରେ, ଆମ୍ ଆଦମୀ ପାର୍ଟି ମନା କରିଦେଲା। ତେଣୁ ଏସବୁକୁ ନେଇ ବର୍ତ୍ତମାନ ନୀତିଶ କୁମାର ନିଶ୍ଚିତ ଭାବରେ ସତର୍କ ଅବଲମ୍ବନ କରିବେ। ଆଦିତ୍ୟ ଠାକରେଙ୍କର ଏହି ବୟାନ ନୀତିଶ କୁମାରକୁ ନିଶ୍ଚିନ୍ତ ଚିନ୍ତା କରିବାକୁ ବାଧ୍ୟ କରିବ। କାରଣ ଆଞ୍ଚଳିକ ଦଳମାନେ ଯେଉଁପରି ଭାବରେ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେବାକୁ ଲାଗିଲାଣି, ନିଜ ଦଳ ଦଳ ମଧ୍ୟରେ ଫାଟ ସୃଷ୍ଟି ହେଲାଣି। ସେ ଶିବସେନା ହେଉ, ଏନ୍ସିପି ହେଉ କି କଂଗ୍ରେସ, ଯେଉଁ ରାଜ୍ୟରେ ତାର ସରକାର କରୁଛି ସେ ବିଧାୟକମାନଙ୍କୁ ଭାଙ୍ଗିକି ତାହା ବି ହେଉ। ତେଣୁ ନୀତିଶ କୁମାର ଯେଉଁ ଆଲୋଚନା ଚାଲୁଛି, ନୀତିଶ କୁମାର ଲଲନ ସିଂ ସହିତ ପଡ଼ୁନାହିଁ, ସଞ୍ଜୟ ଝା ସହିତ ପଡ଼ୁନାହିଁ। ତେଣୁ ବର୍ତ୍ତମାନ ନୀତିଶ କୁମାରକୁ ସବୁ ଯେତେବେଳେ ଆଗକୁ ଆଗ ବଢ଼ୁଛନ୍ତି, ସବୁ ପାଦେ ପାଦରେ ସେ ସତର୍କ ଅବଲମ୍ବନ ନିଶ୍ଚିତ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।